ଇଚ୍ଛା ଶକ୍ତି ଥିଲେ ଅସମ୍ଭବ ବୋଲିକିରି କିଛି ନାଇଁନ। ଏବଂ କୌଣସି କାମ ଭଡ଼ାଟିଆ ଲୋକମାନଙ୍କୁ ଆଣିକରି ଜମା କରିଦେଲେ ନାଇଁ ହୁଏ। ଭଡ଼ାଟିଆ ଲୋକମାନେ ଆସିକରି ଜମା କରିଦେଲେ ନାଇଁ ହୁଏ। ସେମାନେ ଖାଲି ଭଡ଼ାରେ ଆସନ୍, କିଛି କାମ ନୁହେଁ ସେମାନେ।
ଇଏ ଥିଲା ଲୋୟର ସୁକତେଲ ଉଦ୍ଘାଟନୀ ଉତ୍ସବରେ ନରସିଂହଙ୍କ ଭାଷଣର ଏକ ଅଂଶ।
ଦୃଢ଼ ଇଚ୍ଛା ଶକ୍ତି ଥିଲେ ଅସମ୍ଭବ ବୋଲିକିରି କିଛି ନାହିଁ।
ଭାଷଣ ଦେଉ ଦେଉ ନରସିଂହ କହିଥିଲେ, କୌଣସି କାମ ଭଡାଟିଆଙ୍କୁ ନେଇ କରାଯାଇପାରେ ନାହିଁ।
ଏବଂ କୌଣସି କାମ ଭଡ଼ାଟିଆ ଲୋକମାନଙ୍କୁ ଆଣିକରି ଜମା କରିଦେଲେ ନାଇଁ ହୁଏ।
ସେମାନେ କେବଳ ଭଡାରେ ଆସନ୍ତି, କୌଣସି କାମର ନୁହନ୍ତି।
ଭଡ଼ାଟିଆ ଲୋକମାନେ ଆସିକି ଜମା।
ବାସ୍। ସଭାମଞ୍ଚ ତଳେ ସବୁ ଦର୍ଶକ ଭିତରୁ ଅଧିକାଂଶ ଥିଲେ ମହିଳା। ଆଉ ସଭା ସରିବାର 4 ଦିନ ପରେ ନରସିଂହଙ୍କ ଭଡାଟିଆ ମନ୍ତବ୍ୟକୁ ନେଇ ଗଣମାଧ୍ୟମ ସମ୍ମିଳନୀ ଡାକିଥିଲା ମହିଳା ବିଜେଡି। ବିଜୁ ଜନତା ଦଳର ଜିଲ୍ଲା ପରିଷଦ ଅଧ୍ୟକ୍ଷା, ପୌରାଧ୍ୟକ୍ଷା, ସଦର ବ୍ଲକ ଅଧ୍ୟକ୍ଷା, ପୂର୍ବତନ ଅଧ୍ୟକ୍ଷା ଏବଂ ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ଗଣମାଧ୍ୟମ ସମ୍ମିଳନୀ ଡାକି ଜଣେ ପରେ ଜଣେ ବିଧାୟକଙ୍କ ବିରୋଧରେ ବର୍ଷିଥିଲେ। କହିଥିଲେ, ଆମ ସଂସ୍କୃତିରେ ମହିଳାଙ୍କୁ ପୂଜା କରାଯାଏ, ତେଣୁ କୌଣସି ସଭା ସମିତି ଗଲେ କେମିତି ଭଡାଟିଆ ହେଲେ? ଯଦି ଭଡାରେ ଗଲେ ମହିଳାଙ୍କ ଦାମ କେତେ ବୋଲି ବିଧାୟକଙ୍କୁ ପ୍ରଶ୍ନ କରିଥିଲେ ମହିଳା ନେତ୍ରୀ। ସିଧାସଳଖ ବିଧାୟକଙ୍କ ନାଁ ଲେଖି ଅଭିଯୋଗ କରିଛନ୍ତି ବିଜେଡିର ମହିଳା ନେତ୍ରୀ। ଗଣମାଧ୍ୟମ ସମ୍ମିଳନୀ ପରେ ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇ ଏସ୍ପିଙ୍କ ମାଧ୍ୟମରେ ମହିଳା କମିଶନଙ୍କୁ ଘଟଣାର ତଦନ୍ତ କରି ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଭିଯୋଗ ପତ୍ର ଦେଇଥିଲେ ବିଜେଡିର ମହିଳା ନେତ୍ରୀ।
ଆମର ଜଣେ ବରିଷ୍ଠ ଆଇନଜୀବୀ ତଥା ବରିଷ୍ଠ ରାଜନେତା ଗୋଟେ ସଭାରେ ଆମର ବଲାଙ୍ଗୀରର ମହିଳାମାନଙ୍କୁ, ମା ମାନଙ୍କୁ ଭଡ଼ାଟିଆ ବୋଲିକରି ଶବ୍ଦଟା କହିଲେ। ତ ସେଥିର ଲାଗି ଆମର ଏଇ ପ୍ରେସମିଟ୍ଟା ହେଇଛେ। ତ ଆମେ ଆମର ଦାବି ରଖମୁ, ଜିଲ୍ଲା ପ୍ରଶାସନକୁ ଜଣାମୁ, ଜିଲ୍ଲା ପ୍ରଶାସନ ମାଧ୍ୟମରେ ଆମର ମହିଳା କମିଶନକେ ଯିବା ସେଟା, ଆଉ ରାଜ୍ୟ ସରକାରଙ୍କ ଆମେ ଆଶା କରମୁ ଯେ ତାର ଉଚିତ ପଦକ୍ଷେପ ସେ ନେବେ। କିନ୍ତୁ ଯେନ୍ ମହିଳାମାନେ ସପନ ଦେଖୁଛନ୍ ଯେ ସଂସଦରେ ଯିବା ଲାଗି, ବିଧାନସଭାରେ ଯିବା ଲାଗି, ସେ ଜାଗାରେ ଯଦି ବି ଗୋଟେ ସଭାକେ ଗଲେ ତାଙ୍କୁ ଭଡ଼ାଟିଆ କୁହାଯାଉଛି, ତ ତାଙ୍କର ସେଟା ତାମାନେ ତାଙ୍କ ସମ୍ମାନକେ ହାନି ପହଞ୍ଚୁଛେ। ତ ସେଥିର ଲାଗି ସବୁ ମହିଳାମାନେ ଆମକୁ କହିଛନ୍ତି ଆମକେ ଭଡ଼ାଟିଆ କାଁ ହେଲା ଯେ କୁହାଗଲା ବୋଲିକେ, ସେଥିର ଲାଗି ଏଇ ମିଟିଂଟା କରାଯାଇଛି।
ଦେଖୁନ୍, ଏଇଟା ସବୁ କୌଣସି ବିଜେଡି ଇ ସବୁ ହିସାବରେ ନୁହେଁ, ସେ ଆମେ ମା ମାନେ ସମସ୍ତେ ଏକତ୍ରିତ ହେଇଛୁ। ଆଗାମୀ ଦିନରେ ବି ଆମର ଯେନ୍ ମିଟିଂ ସରିଲା ପରେ ପରେ ଆମର ମା ମାନେ ଆସିକରି ଆମର ସମସ୍ତଙ୍କୁ କହିଲେ କି ଆମେ କାଣା ଭଡ଼ାଟିଆ? ଆମେ ଯେତେବେଳେ ସାଂସଦରେ, ବିଧାନସଭାରେ ଏତେ ଆମକୁ ଆଗକେ ଯିବାର ଲାଗି ଏତେ ଆମକୁ ସୁଯୋଗ ମିଲୁଛେ, ଯଦି ଆମେ ଗୋଟେ ମିଟିଂଟେ ଆଟେଣ୍ଡ କରୁଛୁ, ଆମକୁ ଯଦି ଭଡ଼ାଟିଆ କହିବେ, କେତେ ଦୁଃଖର କଥା। ତେଣୁ ନିଶ୍ଚିତ ଭାବେ ଆମେ ସମସ୍ତେ ଆଜି ଏକ ହେଇକରି ଆମେ ଏଇ ଯେଉଁ ଭଡ଼ାଟିଆ ଯେନ୍ ଶବ୍ଦ କହିଛନ୍, ଆମକୁ ବହୁତ ଦୁଃଖ ଲାଗିଛେ। ଆଉ ଜିଲ୍ଲା ପ୍ରଶାସନ ଆମର ସୁରକ୍ଷା, ଆମର ସମ୍ମାନର ସୁରକ୍ଷା ଦେବେ ବୋଲିକରି ଆମେ ଆଶା କରୁଛୁ।
ଜଣେ ବରିଷ୍ଠ ଆଇନଜୀବୀ, ବୁଦ୍ଧିଜୀବୀ, ଯିଏକି ମାନେ ବରିଷ୍ଠ ଆଇନଜୀବୀ ଯାହାକି କହୁଛୁଁ, ସେ ଆମର ବଲାଙ୍ଗୀରର ମା ବହେନମାନଙ୍କୁ ଭଡ଼ାଟିଆ କହୁଛନ୍। ଏଇଟା ଗୋଟେ ତାଙ୍କର ପାଟିରେ ଏପରି ଶବ୍ଦ ଆମ ବଲାଙ୍ଗୀରର ମା ବହେନମାନଙ୍କର ମାନ ସମ୍ମାନ ତଥା ଶାଳୀନତା ଉପରେ ଆଞ୍ଚ ଆସୁଛେ। ଆଉ ଏଟାକେ ଆମେ କେବେ ଗ୍ରହଣ ନାଇଁ କରୁ।
ମହିଳା ବିଜେଡିର ଅଭିଯୋଗର ପ୍ରତିକ୍ରିୟା ରଖିଛନ୍ତି ନରସିଂହ। ଖୋଲାଖୋଲି କହିଛନ୍ତି, ମୁଁ ଭଡାଟିଆ ମନ୍ତବ୍ୟ ଦେଇଥିଲି। ମୁଁ ଭାଷଣ ଦେବା ସମୟରେ କିଛି ଲୋକ ଗୋଲମାଲ କରିବା ପାଇଁ ଉଦ୍ୟମ କରିଥିଲେ। ସେମାନଙ୍କ ଉଦ୍ଦେଶ୍ୟରେ କହିଥିଲି, ଭଡାଟିଆ ଲୋକ ମୂଲ୍ୟହୀନ, ସେମାନେ ଏଠି କିଛି କରିପାରିବେ ନାହିଁ। ତେଣୁ ଏହା ଅପମାନ ସୂଚକ କେମିତି ହେଲା? ତଥାପି ଯଦି ମୋ ମନ୍ତବ୍ୟକୁ କିଏ ତା ଦେହକୁ ନେଇଛି, ମୁଁ ଦୁଃଖିତ ବୋଲି କହିଛନ୍ତି ନରସିଂହ। ହେଲେ ସ୍ଥାନୀୟ ବିଜେଡି ନେତୃତ୍ୱଙ୍କୁ ପାଲଟା ଆକ୍ରମଣ କରି କହିଛନ୍ତି, ଯେଉଁ ଦଳର ନେତାଙ୍କ ବିରୋଧରେ ମହିଳାଙ୍କୁ ଅତ୍ୟାଚାର ପାଇଁ ଫୌଜଦାରୀ ମାମଲା ରହିଛି, ସେ ଦଳର କ'ଣ ନୈତିକ ଅଧିକାର ରହିଛି ମହିଳା ସୁରକ୍ଷା ସମ୍ପର୍କରେ କହିବା ପାଇଁ? ଏପରିକି ସେଦିନ ମଞ୍ଚ ଉପରେ ନିରଞ୍ଜନ ପୂଜାରୀ ନିଜେ କହିଥିଲେ, ଆମେ 1000 ଲୋକ ସୋନପୁର ଜିଲ୍ଲାରୁ ଆଣିଛୁ, ସେମାନଙ୍କ ଖାଇବା ପିଇବା ବନ୍ଦୋବସ୍ତ ବି କରିଛୁ।
ଆଜିର ସଭା ଗୋଟେ ଐତିହାସିକ ସଭା, ଇତିହାସ ଭାବେ ବିକାଶକେ ଆମେ ସ୍ୱାଗତ କର୍ମା। ଆପଣମାନେ ଆଜି
ଏହା ଭଡାଟିଆ ନୁହେଁ ତ ଆଉ କ'ଣ ବୋଲି ପ୍ରଶ୍ନ କରିଛନ୍ତି ନରସିଂହ।
ଆଜିର ସଭା ଗୋଟେ ଐତିହାସିକ ସଭା, ଏଇଟା ଇତିହାସରେ ଲିପିବଦ୍ଧ ହେଇକରି ରହିବା ଏବଂ ନିଶ୍ଚିତ ଭାବେ ବିକାଶକେ ଆମେ ସ୍ୱାଗତ କର୍ମା। ଆପଣମାନେ ଆଜି ଏତେ ସଂଖ୍ୟାରେ ଆସିଛନ୍, ମୋର କନଷ୍ଟିଚୁଏନ୍ସିରୁ ବି ଆସିଛନ୍ ହଜାରେ ଲୋକ। ସଦରପାଲି ଠାନେ ରନ୍ଧା ଫନ୍ଦା ବସିଛି, ଆମର ପିଲାମାନେ ନିଜେ କରିଛନ୍।
ମୁଁ କାହାକୁ କହିଥିଲି ଭଡ଼ାଟିଆ ଶବ୍ଦ ମୁଁ ବ୍ୟବହାର କରିଛି, କିନ୍ତୁ କେଉଁଥିରେ କହିଥିଲି? ଯେତେବେଳେ ମୁଁ କହିଥିଲା ବେଳକୁ କିଛି ଲୋକ ଗୋଳମାଳ କରୁଥିଲେ, ତାଙ୍କ ଉଦ୍ଦେଶ୍ୟରେ ମୁଁ କହିଥିଲି ଯେ ଭଡ଼ାଟିଆ ଲୋକମାନେ ମୂଲ୍ୟହୀନ, ଭଡ଼ାଟିଆ ଲୋକ ଆସିକରି ଏଠି କିଛି କରିପାରିବେ ନାହିଁ। ଏଥିରେ ଅପମାନ ସୂଚକ କେମିତି ହେଲା, କାହାକୁ ହେଲା? ସେ କଥାରେ ଅଛି ନାହିଁ, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ଏଇଟା ଠିକ୍ ସେଭଳିଆ ବ୍ୟବହାର କରୁଛନ୍ତି। ଏବଂ ଯଦି ମୁଁ ଯାହା କହିଲି ସେଇଟା ଯଦି କିଏ ତା ଦେହକୁ ନେଇଛି କୌଣସି ମହିଳା, ତାହେଲେ ମୁଁ ସେଥିରେ ଦୁଃଖିତ। ଏବଂ ଯେଉଁ ଦଳର ନେତୃବୃନ୍ଦ ତାଙ୍କ ପରିବାରର ମହିଳାମାନଙ୍କ ପାଇଁ ଅତ୍ୟାଚାର କରୁଛନ୍ତି ଏବଂ ସେଇଥିପାଇଁ ଫୌଜଦାରୀ କେସ୍ର ସମ୍ମୁଖୀନ ମଧ୍ୟ ହୋଇଛନ୍ତି, ସେଇ ଦଳର କି ନୈତିକ ଅଧିକାର ଅଛି ମହିଳା ସୁରକ୍ଷା ବାବଦରେ କହିବା ପାଇଁ? ଏବଂ ତାଙ୍କର ତ ମନ୍ତ୍ରୀ ନିରଞ୍ଜନ ପୂଜାରୀ ନିଜେ କହିଛନ୍ତି, ସୋନପୁର ଜିଲ୍ଲାରୁ ଆମେ 1000 ଲୋକ ଆଣିଛୁ, ତାଙ୍କର ଖାଇବାର ବନ୍ଦୋବସ୍ତ କରିଛୁ। ସେଇଟା କ'ଣ?
ଏବେ ବିବାଦରେ ବିଧାୟକଙ୍କ ଭଡ଼ାଟିଆ ମନ୍ତବ୍ୟ। ବିଧାୟକଙ୍କ ବିରୋଧରେ ବିଜେଡି ମହିଳା ଶାଖାର ଲିଖିତ ଅଭିଯୋଗ। ବିଧାୟକଙ୍କ ପାଲଟା ଆକ୍ରମଣ, ବୟାନକୁ ନେଇ ବାକ୍ଯୁଦ୍ଧ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।